ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି କବିତା କାନନର 72ତମ କବିତା ପୁଷ୍ପ, ଯାହା ଏକ ଜାତୀୟ ଜୀବନ ପର୍ଯ୍ୟବେସିତ, ସେଇ ଜାତୀୟ ଜୀବନ ଉପରେ ଆଧାରିତ। ଯେ ଏ କବିତା ଯିବା ପୂର୍ବରୁ ମୁଁ ଆପଣଙ୍କୁ ସେ ପ୍ରସଙ୍ଗରେ କିଛି ସମ୍ୟକ ସୂଚନା ଦେଇ ମୁଁ କବିତା ଭିତରକୁ ଯିବି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ ପ୍ରକୃତରେ ଆମର ମାତୃଭୂମି କହିଲେ ଆମେ କାହାକୁ ବୁଝୁ? ଯେଉଁଠି ଆମେ ଜନ୍ମ ନେଇଛୁ ନା ଯେଉଁ ଗାଁ ହେଉ, ଜିଲ୍ଲା ହେଉ ବା ଆମର ରାଜ୍ୟ ହେଉ ବା ଦେଶ ହେଉ ବା ଏ ପୃଥିବୀ, କିଏ ଆମର ମାତୃଭୂମି? ଏଇ ଦ୍ୱନ୍ଦ୍ୱର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଆଜି ଗୋଟିଏ ଛୋଟିଆ କବିତା ଆପଣମାନଙ୍କୁ ଉପହାର ଦେଉଛି, ଯାହାର ଶୀର୍ଷକ ରଖିଛି ମାତୃଭୂମି କିଏ, କାହାକୁ ଆମେ ମାତୃଭୂମି କହିବା। ତାହେଲେ ବନ୍ଧୁ, ମୁଁ ଆପଣଙ୍କୁ ନେଇଯାଉଛି ମୋର ସେଇ 72ତମ କବିତା ପୁଷ୍ପ, ଯାହା ମୋର ସ୍ୱଲିଖିତ। ତାହେଲେ ଆସନ୍ତୁ କବିତା ଭିତରକୁ ଯିବା। ମାତୃଭୂମି ନାମ ଚତୁଷ୍ପ ଅକ୍ଷର ଜନମ କାଳରୁ ଶୁଭେ, ଜାତୀୟ ମମତା ମହାପୁରୁଷଙ୍କ ପୁସ୍ତକ ରହିଛି ଭବେ। ସାଥୀ ସହୋଦର ଆତ୍ମୀୟ ସୋଦର ପଲ୍ଲୀ ଗାଁ ମେଳି ଭାଇ, ଚାଟଶାଳୀ ମୋର ପ୍ରାଥମିକ ଶିକ୍ଷା ମାତୃଭୂମି ଯେ କରଇ। ସେହି ଗାଁ ମାଟି ଶକ୍ତି ଭରିଥାଇ, ଭକ୍ତି ନୀତି ସ୍ନେହ ଭରେ, ହୃଦୟରେ ତାହା ସ୍ମୃତି ରେଖା ହୋଇ ଫୁଟି ଉଠେ ଜୀବନରେ। ସହରୀ ସଭ୍ୟତା ଉଚ୍ଚ ଶିକ୍ଷା ଦିଏ, ଅର୍ଥମାନ ସମ୍ମାନର ଆପେ ବଞ୍ଚି ପିଲା ସଂସାର ହସାଏ ଆଭିଜାତ୍ୟ ନୂତନର। ପଲ୍ଲୀ କୂଳ ଛାଡ଼ି ରୁଚିର ମହଲ ସ୍ୱପ୍ନ ରଙ୍ଗମଞ୍ଚ ଗଢ଼େ, ଭୁଲିଯାଏ ମାତୃଭୂମିର ମମତା ସହରୀ ସଭ୍ୟତା ବଢ଼େ। ଜିଲ୍ଲାରେ ସେ ରହେ ରାଜ୍ୟ କଥା କହେ, ରାଜନେତା ବନିଯାଏ, ଜ୍ଞାନର ପ୍ରତିଭା ବିଜ୍ଞାନର ସତ୍ତା ସର୍ବଦା ପ୍ରଜ୍ୱଳିତ ଥାଏ। ସେ ପୁଣି ପାଲଟେ ଦେଶର ସିପାହୀ, ପ୍ରଶାସନେ କର୍ତ୍ତୃପକ୍ଷ, ଦେଶର ସ୍ୱାଭିମାନ ଜାତିକୁ ମହାନ ହେବାକୁ ଦିଏ ସେ ଲକ୍ଷ୍ୟ। ଦେଶର ସମ୍ମାନ ତା ପାଇଁ ମହାନ, ତା କଲ୍ୟାଣ ସମ୍ପାଦଇ, ଆତ୍ମସ୍ୱାର୍ଥ ବଳି ଜାତୀୟତା ପ୍ରୀତି ମାତୃଭୂମିକୁ ଦେଖଇ। ମା ମାଟି ଅଟେ ଗାଁରୁ ଦେଶ, ମାତୃଭୂମି ସଦା ଲାଗେ, ମନ ବିବାଦରେ ବାଛ ବିଚାରରେ ବିଭେଦ ମନରେ ଜାଗେ। ପ୍ରକୃତି କାନନ ବିତାନେ ଶୁଭଇ, ବିଶ୍ୱେ ମାତାଙ୍କର ସ୍ୱର ସଜାଗେ ଅଛନ୍ତି ସନ୍ତାନଙ୍କ ପ୍ରତି ଆଶିଷ ଭରି ସତ୍ୱର। ଜଗତ ଅଟଇ ମାତୃଭୂମି ଆମ ପିତାଟି ପରମେଶ୍ୱର। ପ୍ରକୃତି ପୁରୁଷ ମିଳନାନ୍ତେ ସୃଷ୍ଟି ବିଚିତ୍ର ବର୍ଣ୍ଣାଳୀ ତାର। ମାତୃଭୂମି ମୋର ଜନ୍ମ ମାଟି ଆଗ, ରାଜ୍ୟ ଦେଶ ବିଶ୍ୱ ପରେ, ରସ ରୂପ ଗନ୍ଧ ଆତ୍ମସ୍ୱାଦ ଭରି କୋଳାଇ ନିଏ ଆଦରେ, କୋଳାଇ ନିଏ ଆଦରେ। ରାଜ୍ୟ ଦେଶ ପୃଥ୍ୱୀ ହସାଏ ଜୀବନ, ଦୁଃଖେ ସୁଖେ ହୁଏ ସାଥୀ, ଜନ୍ମ ମୃତ୍ୟୁ ଠାରୁ ଯାବତ ଅଳିଆ ଗର୍ଭେ ସ୍ଥାନ ଦିଏ ନୀତି। ସ୍ୱର୍ଗାଦପି ସ୍ଥାନ ଭୂମି ଯେ ମହାନ, ମାତା ମୋର ସ୍ନେହମୟୀ, କୋଟି କୋଟି ନମେ ଚରଣେ ତାହାର ତଥାପି ଋଣୀ ଲାଗଇ। ମାତୃଭୂମି କିଏ ବାଳୁତର ଭାବ ସ୍ୱଭାବ ବଦଳି ଯାଏ, ବାଳ ଅରୁଣ ଯେ ବାର୍ଦ୍ଧକ୍ୟ ଆସିଲେ ଆପଣା ବୁଝି ସେ ନିଏ। ମାତା ମୋର ଅଟେ ଜନମ ଦାୟିନୀ, ପାଳନେ ସେ ମାତୃଭୂମି, ଶକ୍ତି ସ୍ୱରୂପିଣୀ ଚିର ଆହ୍ଲାଦିନୀ, ଅଟେ ଜଗତ ଜନନୀ, ଅଟେ ଜଗତ ଜନନୀ। ତେଣୁ ବନ୍ଧୁ, ଆମେ କାହାକୁ ମାତା ବୋଲି କହିବା? ଯାହାର ରୂପ ରସ ଗନ୍ଧ ସ୍ୱାଦ ଆମକୁ ଶକ୍ତି ଦେଇଛି, ମନରେ ଭକ୍ତି ଦେଇଛି, ଇଏ ଶରୀରକୁ ସୃଷ୍ଟି କରିଛି, ସେ ହିଁ ଆମର ମା, ସେ ହିଁ ଆମର ଜନ୍ମଭୂମି, ସେ ହିଁ ଆମର ମାତୃଭୂମି। ତେଣୁ ବନ୍ଧୁ, ଆଜିର କବିତା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି। ମୋର ଚ୍ୟାନେଲଟିକୁ ଏମିତି ହୃଦୟଭରା ସ୍ନେହ ଟିକେ ଅର୍ପଣ କରୁଥାନ୍ତୁ। ତାହେଲେ ପୁଣି ଆସିବି ଆପଣଙ୍କୁ 73ତମ କବିତା ନେଇ, ମୁଁ ଶୁଣାଇବି ଏକ ନୂଆ ରୂପରେ ବା ନୂଆ ସ୍ୱାଦରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।